କଟକ ଏସସିବି ସମ୍ପ୍ରସାରଣ ପ୍ରକଳ୍ପ କାମ ବେଳେ ଅଘଟଣ। 10 ମହଲା ଉପରକୁ ନିର୍ମାଣ ଜିନିଷ ଉଠାଇବା ବେଳେ ଛିଡ଼ିଲା କ୍ରେନ୍। କ୍ରେନ୍ ଛିଡ଼ିବା ସ୍ଥାନରେ 50ରୁ ଅଧିକ ଶ୍ରମିକ କାର୍ଯ୍ୟରତ ଥିଲେ। ସେମାନଙ୍କ ମଧ୍ୟରୁ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ଏସସିବି କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ମୁବାରକ ଅନସାରୀ ବିହାର, ଦୀନବନ୍ଧୁ ବେହେରା, ବଂଶୀଧର ମଲ୍ଲିକ। କ୍ଷୟକ୍ଷତି ସମ୍ପର୍କରେ କର୍ତ୍ତୃପକ୍ଷ କୌଣସି ସୂଚନା ଦେଇନାହାନ୍ତି।
ତିନି ଜଣ ସିରିୟସ୍ ଆହତ ହେଇକି ବର୍ତ୍ତମାନ ତାଙ୍କର ସ୍କାନିଂ ଚାଲିକି ବର୍ତ୍ତମାନ ଫେରୁଛନ୍ତି। ଦୁଇ ଜଣ ଫେରିଲେ, ଆଉ ଜଣେ ଫେରିବେ। ଦୀନବନ୍ଧୁ ବେହେରା ବୋଲି ଜଣେ ଅଛନ୍ତି। ମୁବାରକ ଅନସାରୀ ଯିଏ ଅଛି ଅପରେଟର ଥିଲେ ବିହାରର, ସେ ଉପରେ ଅପରେଟର ଥିଲେ, ତଳେ ପଡ଼ିଲେ। ଏବଂ ଆଉ ଜଣେ ବଂଶୀରାଜ ମଲ୍ଲିକ ଅଛନ୍ତି। ତିନି ଜଣ ଯାକ ସେ ଇଞ୍ଜର୍ଡ଼ ହେଇଛନ୍ତି। ଦୁଇ ଜଣ ପେସେଣ୍ଟଙ୍କ ସହିତ ମୁଁ କଥା ହେଉଥିଲି, କଣ୍ଡିସନ୍ ତାଙ୍କର ବି ମାନେ କଥା ହେଇପାରୁଛନ୍ତି, କିନ୍ତୁ ବ୍ରେନ୍ ଇଞ୍ଜୁରି ଅଛି। ଆଉ ଜଣେ ପେସେଣ୍ଟ ସ୍କାନିଂ ହେଇକି ବର୍ତ୍ତମାନ ଫେରୁଛି। ଏଇଟା ଗୋଟେ ବଡ଼ ଦୁର୍ଘଟଣା। ଆମେ ତାକୁ ତଦନ୍ତ ନିଶ୍ଚିତ କରିବୁ। ଶ୍ରମିକମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର କମ୍ପ୍ରମାଇଜ୍ କି ଆଲାଉ କରାଯାଇପାରିବ ନାହିଁ। ସେ OBCC ହେଉ, ଯେଉଁ ସଂସ୍ଥା ହେଉ, ସରକାରୀ ସଂସ୍ଥା ହେଉ, ବେସରକାରୀ ସଂସ୍ଥା ହେଉ, ଶ୍ରମିକମାନଙ୍କ ସୁରକ୍ଷାରେ, ତାଙ୍କ ସେଫ୍ଟି ସିକ୍ୟୁରିଟିରେ କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯାଇପାରିବ ନାହିଁ। ତାଙ୍କ ଚିକିତ୍ସା କରାଯିବା ସଙ୍ଗେ ସଙ୍ଗେ ଏ ଘଟଣାକୁ ଇନକ୍ୱାରି କରାଗଲା ପରେ ପୁରା କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପୁରା ରେକମେଣ୍ଡ କରିବୁ ରାଜ୍ୟ ସରକାରଙ୍କୁ।
ମୁଁ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି, ଯଥାଶୀଘ୍ର ସେମାନେ ସୁସ୍ଥ ହେଇ ଘରକୁ ଫେରନ୍ତୁ। ଜଣେ ମୁବାରକ ଅନସାରୀ ଜଣେ ଅଛନ୍ତି, ଆଡ଼ମିଟ୍ ହେଇଛନ୍ତି। ଆଉ ଜଣେ ବିହାରର ଜଣେ ମୁବାରକ ଅନସାରୀ, ଆଉ ଜଣେ ବଂଶୀଧର ବେହେରା, ଆଉ ଜଣେ ଦୀନବନ୍ଧୁ ମଲ୍ଲିକ। ଏଇ ତିନି ଜଣ ଆଜି ଗୋଟିଏ ଦୁର୍ଭାଗ୍ୟଜନକ ଦୁର୍ଘଟଣାର ଶିକାର ହେଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯଥାଶୀଘ୍ର ସୁସ୍ଥ ହେଇ ସେମାନେ ଘରକୁ ଫେରନ୍ତୁ।
ଏଇଟା ଗୋଟେ ଅନଫର୍ଚୁନେଟ୍ କଥା। ଏମିତି ଆମେ ଭାବି ନଥିଲୁ, କାରଣ ଆମ ଲାଇଫରେ ବି ଏମିତି, ମୋ ଲାଇଫରେ ଏମିତି କେବେ ବି ହେଇନି। ଏଇଟା ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଦେଖୁଛି ଜିନିଷଟା ହେଲା ଗୋଟେ।
ଆପଣ ଗୋଟେ SOP ରହୁଛି?
ଆଜ୍ଞା?
ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର?
ହଁ ସାର୍, ସେଟା ସବୁ ଅଛି। ଆମର ମେକାନିକାଲ ଡିପାର୍ଟମେଣ୍ଟ କମ୍ପ୍ଲିଟ୍ ଅଛି। ଆମେ ସେଇଟାକୁ ସାର୍ ଫଲୋ ହିଁ କରନ୍ତି ସାର୍। ଆଜ୍ଞା, କିଛି ଅସୁବିଧା ନାହିଁ, ଆପଣ କରିପାରନ୍ତି। ଆମର ଇଣ୍ଟରନାଲ ଅଛି ସାର୍। ହଁ, ଆମର ଇଣ୍ଟରନାଲ ଇନକ୍ୱାରି ଆମେ ଡେଫିନେଟଲି କରିବୁ।